ମାତ୍ର 2 ମାସ ତଳେ ଗ୍ରୀନ୍ ଜୋନ୍ରେ ଥିବା ଓଡ଼ିଶାର କରୋନା ମ୍ୟାପ୍, ତେବେ ଏହି କିଛି ଦିନ ହେଲା ଏହି ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ରାଜ୍ୟରେ 39,840 ସକ୍ରିୟ ଆକ୍ରାନ୍ତ ରହିଥିବା ବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି 7095 ସକ୍ରିୟ କରୋନା ଆକ୍ରାନ୍ତ। ଏହା ତଳକୁ ରହିଛି ସୁନ୍ଦରଗଡ଼। ତେବେ ସୁନ୍ଦରଗଡ଼ରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5000 ଉପରେ ରହିଛି। ରାଜ୍ୟର 11ଟି ଜିଲ୍ଲା ଏବେ ରେଡ୍ ଜୋନ୍ରେ ଅଛନ୍ତି, ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକରେ ହଜାରେ ଟପି ଯାଇଛି ସକ୍ରିୟ ମାମଲା। ତେବେ ଯେଉଁ ପ୍ରକାର ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ 11ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ତେବେ ଏବେ ନଜର ପକାଇବା କେଉଁ ଜିଲ୍ଲାରେ କେତେ ସକ୍ରିୟ ମାମଲା ରହିଛି, କେତେ ସୁସ୍ଥ ହୋଇଛନ୍ତି। ତେବେ ଯେଉଁ ପ୍ରକାର ସୂଚନା ଆପଣମାନେ ଦେଖିପାରୁଛନ୍ତି, ଖୋର୍ଦ୍ଧାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଯେଉଁ ପ୍ରକାର ସୂଚନା ମିଳିଛି, ସୁନ୍ଦରଗଡ଼ରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5197 ରହିଛି, କଳାହାଣ୍ଡିରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2444, କଟକରେ 2318 ରହିଛନ୍ତି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା, ନୂଆପଡ଼ାରେ 2154 ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା, ବରଗଡ଼ରେ 1995 ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଏବଂ ଝାରସୁଗୁଡ଼ାରେ 1874 ଜଣ ସଂକ୍ରମିତ ସକ୍ରିୟ ରହିଛନ୍ତି। ପୁରୀରେ 1897 ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହିଥିବା ବେଳେ ସମ୍ବଲପୁରରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1760 ରହିଥିବା ସୂଚନା ମିଳୁଛି। ବଲାଙ୍ଗୀରରେ 1562 ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଯଦି କହିବା ନବରଙ୍ଗପୁରରେ 1350 ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧାରେ ଆମେ ପୂର୍ବରୁ ସୂଚନା ଦେଉଥିଲୁ 7095 ସକ୍ରିୟ ସଂକ୍ରମିତ ରହିଛନ୍ତି ଏବଂ ସର୍ବାଧିକ ରହିଛି ରାଜ୍ୟରେ ଯଦି କହିବା ଖୋର୍ଦ୍ଧା ପ୍ରଥମ ସ୍ଥାନରେ ରହିଛି, ଦ୍ୱିତୀୟ ସ୍ଥାନରେ ସୁନ୍ଦରଗଡ଼ ରହିଥିବା ବେଳେ ତୃତୀୟ ସ୍ଥାନରେ କଳାହାଣ୍ଡି, ଚତୁର୍ଥ ସ୍ଥାନରେ କଟକ ରହିଛି। ଏବଂ ଯେଉଁ ପ୍ରକାର ଆମେ ସୂଚନା ଦେଉଛୁ ଯେ ଖୋର୍ଦ୍ଧାରେ ଭୁବନେଶ୍ୱରରେ ଆଜି ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।